ଶୈତାନ ସାଜିଲା ବାପା, ହାତ ଗୋଡ଼ ବାନ୍ଧି ଦାରେ ଝିଅର ବେକ କାଟି ହତ୍ୟା କରିଛି ବାପା। ବାରିପଦା ସଦର ଥାନା ଗୋବର୍ଦ୍ଧନପୁର ଗାଁରେ ଘଟିଛି ଏ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି 10 ବର୍ଷର ଝିଅକୁ ନିର୍ମମ ହତ୍ୟା କରିଛି ବାପା। ଅଭିଯୁକ୍ତ ବାପା ସନିଆ ଦେହୁରୀକୁ ପୋଲିସ ଗିରଫ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେଉଁ ପରିସ୍ଥିତିରେ ସନିଆ ଦେହୁରୀ ଝିଅକୁ ହତ୍ୟା କରିଛି ଏବଂ 10 ବର୍ଷର ଝିଅକୁ ହାତ ଗୋଡ଼ ବାନ୍ଧି ଦାରେ ବେକକୁ କାଟି ହତ୍ୟା କରିବା ନିର୍ମମତା, ନୃଶଂସତାର ସବୁ ସୀମା ଅତିକ୍ରମ କରିଯାଇଛି। ତ ବାପା ପାଖରେ ଝିଅ ସବୁଠୁ ସୁରକ୍ଷିତ ବୋଲି କୁହାଯାଉଛି ଏବଂ ବାପା ଶେଷରେ କନ୍ୟା ହନ୍ତା ପାଲଟିଛି। କ'ଣ ଥିଲା ଘଟଣା ଏବଂ କେଉଁ ପରିସ୍ଥିତିରେ ପୋଲିସ ଗିରଫ କରିଛି ସନିଆ ଦେହୁରୀକୁ?
ଦେଖନ୍ତୁ ସଂଗ୍ରାମ, ଇଏ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ନିଜ ଜନ୍ମ କଲା ବାପ ନିଜ ଝିଅକୁ ବେକ କାଟି ଅତି ଜଘନ୍ୟ ଭାବରେ ହତ୍ୟା କରିଛି, ତା ପୁଣି ଗୋଡରେ ଶିକୁଳି ପକାଇ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବାରିପଦା ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମରେ। ସୂଚନା ମୁତାବକ ଗତକାଲି ରାତିରେ ଅଭିଯୁକ୍ତ ଯୋଉ ସନିଆ ଦେହୁରୀ, ସେ ତା ସ୍ତ୍ରୀ ସହିତ କିଛି ଗୋଟେ ଝଗଡା ହେଇଥିଲା ଏବଂ ତାଙ୍କ ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ତ ସେ ଏକ ଘରୋଇ କଳହକୁ କେନ୍ଦ୍ର କରି ସେ ତା ଦୁଇଟି ଝିଅ ଏବଂ ଗୋଟିଏ ପୁଅ, ତ ଯେତେବେଳେ ସାନ ଝିଅଟାକୁ ସେ ଘର ଭିତରକୁ ଟାଣି ନେଇଥିଲା, ପ୍ରଥମେ ପୁଅକୁ ଟାଣି ନେଇଥିଲା, ତାପରେ ସାନ ଝିଅଟାକୁ ଘର ଭିତରକୁ ଟାଣି ନେଇଥିଲା। ଯେତେବେଳେ ପୁଅ ଖସି ଆସିଥିଲା କିନ୍ତୁ ଝିଅଟି ଖସି ପାରିନଥିଲା, ତା ବେକ ତା ଗୋଡରେ ଶିକୁଳି ମଧ୍ୟ ପକେଇ ଦେଇଥିଲା। ତ କିଛି ସମୟ ପରେ ସେ ତାକୁ ଘର ଭିତରକୁ ଟାଣି ନେଇ କବାଟ ବନ୍ଦ କରିଦେଇଥିଲା। ବନ୍ଦ କରିଦେବା ପରେ ପାଖାପାଖି ଘଣ୍ଟାଏ ପରେ ଝିଅଟି ଚିତ୍କାର କରିଥିଲା, ବାପା ମୋତେ ଛାଡ଼ିଦିଅ ଛାଡ଼ିଦିଅ ବୋଲି ଚିତ୍କାର କରିଥିଲା, ଯୋଉଟା କି ପଡିଶା ଲୋକମାନେ ମଧ୍ୟ ଶୁଣିଥିବାର କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। କିଛି ସମୟ ପରେ ତାର ସ୍ୱର ରୁଦ୍ଧ ହେଇଯାଇଥିଲା ଏବଂ ଗ୍ରାମର କିଛି ଲୋକମାନେ ଯାଇ ମଧ୍ୟ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଭିଯୁକ୍ତ ଜଣକ ଧନୁ ତୀର ଧରି ଘର ଭିତରେ ଛିଡା ହେଇଥିଲା ଯେ ଯିଏ ଆସିବ ତାକୁ ମୁଁ ତୀର ବିନ୍ଧିଦେବି କି ତାକୁ ମଧ୍ୟ ମୁଁ ହତ୍ୟା କରିଦେବି। ତ ଆଜି ଗତକାଲି ରାତିରେ 11ଟା 11:30 ବେଳେ ସେମାନେ ଏ ବିଷୟରେ ଥାନାକୁ ଫୋନ କରି ଜଣେଇଥିଲେ। ଫୋନ କରିକି ଜଣେଇବା ପରେ ଆଜି ସକାଳେ ଆସି ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ ଗିରଫ କରିବା ସହ ମୃତ ଶରୀରକୁ ପୋଷ୍ଟମର୍ଟମ କରିବା ପାଇଁ ଜାରି ରଖିଛି।
ତ ବାପାର ଏ ପ୍ରକାର ନୃଶଂସତାକୁ ନେଇ ଅଞ୍ଚଳରେ ସାଧାରଣରେ କ'ଣ ଚର୍ଚ୍ଚା?
ନିଶ୍ଚିତ ଭାବରେ ଯେ ଏଇଭଳି ଘଟଣା ଅତି ବିରଳ, ଯେ ବାପା ଜଣେ ଝିଅକୁ ସବୁବେଳେ କୁହାଯାଇଥାଏ ବାପା ଝିଅ ନିଶ୍ଚିତ ଭାବରେ ବାପା ମା ପାଖରେ ହିଁ ସୁରକ୍ଷିତ ଥାନ୍ତି। ତ ଯେତେବେଳେ ବାପା ନିଜର ଜନ୍ମ କଲା ବାପା ଯେତେବେଳେ ଝିଅକୁ ନିଜ ହାତରେ ଗୋଡରେ ଶିକୁଳି ପକାଇ ହାଣି ହତ୍ୟା କରିପାରୁଛି, ତାଠୁ ବଡ ଜଘନ୍ୟ କଥା କିଛି ବି ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ସମଗ୍ର ଅଞ୍ଚଳ ଅଞ୍ଚଳରେ ଚହଳ ସୃଷ୍ଟି କରିଛି।
ତାକୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ମଧ୍ୟ ସାଧାରଣରେ ଦାବି ହେଉଥିବା ନିଶ୍ଚିତ ଭାବରେ। ଦୋଳଗୋବିନ୍ଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।